ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ସରକାରଙ୍କ ପକ୍ଷରୁ ସ୍ୱଚ୍ଛ ଭାରତ ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳରେ ନିର୍ମାଣ କରାଯାଇଥିବା ପାଇଖାନା କାମରେ ଲାଗୁନଥିବା ତଥା ନିର୍ମାଣର 2 ବର୍ଷ ପରେ ବି ଏହା ବ୍ୟବହାର ହେଉନଥିବା ଦେଖିବାକୁ ମିଳିଛି। ଏହାର ଜ୍ୱଳନ୍ତ ଉଦାହରଣ ପାଲଟିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ବଡ଼ନଈ ପଞ୍ଚାୟତର ସାନନଈ ଗ୍ରାମର ଢୁଡା ସାହିରେ। 12,000 ଟଙ୍କା ବ୍ୟୟ ଅଟକଳରେ ଏହା ହିତାଧିକାରୀମାନେ ନିଜେ ନିର୍ମାଣ କରିବା ନିୟମ ରହିଥିବା ବେଳେ ଠିକାଦାର ମାଧ୍ୟମରେ କରାଯାଇ ହିତାଧିକାରୀଙ୍କୁ ଯୋଗାଇ ଦିଆଯାଇଥିଲା।
ଏ ଘରଟା ହେଲା ଦିନୁ କ'ଣ ଦିନେ ହେଲେ ଯାଇଛ ବାଥରୁମ୍?
ବାଥରୁମ୍ ଯାଇନି।
ଆଉ କାଠ ଗୁଠା କ'ଣ ପାଇଁ ରଖିଛ?
କାଠ ରଖିବୁ ନାଇଁ କି କହିଲେ, ଆମେ ତ ଗଢିଆ ନାହିଁ ଏଠି ବ୍ୟବହାର କରୁନି କହିଲେ, ଆମେ ତ ଯିବୁରା କୁଆଡ଼େ?
ଆଉ ତମେ ନିଜେ କ'ଣ ପାଇଁ କଲନି?
ନିଜେ କରିମୁ କହିଲା ପରେ ମନା କଲେ।
ଏଇଟା ତୁମର ହିଁ ହେଇଛି ନା ଆଉ ପାଖରେ ଏମିତି ଏଭଳି ଆହୁରି ହେଇଛି?
ସବୁ କରେ ସମସ୍ତଙ୍କର।
ଏହି ପାଇଖାନା ଗୁଡ଼ିକ ନିମ୍ନମାନର ହୋଇଥିବା ଯୋଗୁଁ ହିତାଧିକାରୀମାନେ ବ୍ୟବହାର କରୁନଥିବା ଜଣାଯାଇଛି। ତେଣୁ କେଉଁଠି ଏହା ଜାଳେଣୀ କାଠ ରଖିବା ପାଇଁ ବ୍ୟବହାର କରାଯାଉଛି ତ କେଉଁଠି ଏହା କୁକୁଡ଼ା ଘର ଭାବରେ ବ୍ୟବହାର କରାଯାଉଛି। ଏଠାରେ ପ୍ରଶ୍ନ ଉଠୁଛି ଯେ ସରକାର ଲୋକଙ୍କ ପାଇଁ ଯୋଜନା କରୁଛନ୍ତି, ମାତ୍ର ତାହା କେତେ ସଫଳ ତାହା ତଦାରଖ ବା ସଚେତନ କରାଇବାରେ ଅଧିକାରୀମାନେ ବିଫଳ। କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।